କର୍ଣ୍ଣେଭିः ଶୃଣୁୟାମ ଦେବାं ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟଶେମହି ଦେବହିतं ଯଦାୟୁଃ। ବାଳକେ ମୋର ବୋଲକରର ଆଜି ଏ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତ ଶ୍ରୋତୃବର୍ଗଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ 3 ଜଣ ବାଳକ ଏବଂ ଜଣେ ବାଳିକା, 3 ଜଣ ପୁଅ ଏବଂ ଜଣେ ଝିଅ ଆମ ଗହଣରେ ଉପସ୍ଥିତି ଅଛନ୍ତି। ସେମାନଙ୍କର ପିତାମାତା ମଧ୍ୟ ଆମ ପାଖରେ ଉପସ୍ଥିତି ଅଛନ୍ତି। ପ୍ରଥମେ ସେମାନଙ୍କର ପରିଚୟ ନେବା ଏବଂ ସେମାନଙ୍କ ସମ୍ପର୍କରେ ମିଶି ଆଉ ଗୋଟିଏ ବିଷୟକୁ ଆମେ ପୁଣି ବିଷୟ ଭିତରେ ପ୍ରବେଶ କରି ସମସ୍ତଙ୍କ ଭିତରେ ସହାବସ୍ଥାନ ପୂର୍ବକ ଏ ବିଷୟକୁ ସମାପ୍ତ କରିବା। ତେବେ ବାବୁ କହିଲ, ତୁମର ପରିଚୟ କ'ଣ?
ମୁଁ ହେଲି ଆୟୁଷ୍ମାନ ନାୟକ, କଟକ ଖାନନଗରରୁ ଆସିଛି। ଅଷ୍ଟମ ଶ୍ରେଣୀ।
ମାଙ୍କୁ ଦିଅ ମାଇକ୍ରୋଫୋନ୍।
ନମିତା ନାୟକ, କଟକ ଖାନନଗର।
ବାପାଙ୍କୁ ଦିଅନ୍ତୁ।
ମୁଁ ମାନସ ରଞ୍ଜନ ନାୟକ, କଟକ ଖାନନଗର।
ବାବୁ କହିଲ, ତୁମର ପରିଚୟ କ'ଣ?
ମୋର ନାମ ହେଉଛି ସୌମ୍ୟରଞ୍ଜନ ସାମନ୍ତରାୟ, ଚମ୍ପାପିଡ଼ି, ରଣପୁର, ନୟାଗଡ଼।
ମାଙ୍କୁ ଦିଅ।
ମୋର ନାଁ ଗୀତାଞ୍ଜଳି ସାମନ୍ତରାୟ, ଚମ୍ପାପଡ଼ି, ରଣପୁର, ନୟାଗଡ଼ରୁ ଆସିଛି।
ନବକିଶୋର ସାମନ୍ତରାୟ, ଚମ୍ପାପଡ଼ି, ରଣପୁର, ନୟାଗଡ଼।
ବାବୁ, ତୁମର ପରିଚୟ କହିଲ।
ମୋ ନାଁ ସୁଜଲ ମହାପାତ୍ର, ମୁଁ କଟକ ଝାଞ୍ଜିର ମଙ୍ଗଳାରୁ ଆସିଛି।
ମାଙ୍କୁ ଦିଅ।
ମୋ ନାଁ ମମତା ମହାପାତ୍ର, ମୁଁ କଟକ ଝାଞ୍ଜିରି ମଙ୍ଗଳାରୁ ଆସିଛି।
ବହୁତ ଧନ୍ୟବାଦ। ବାବୁଙ୍କୁ ଦିଅ।
ମୋ ନାଁ ସତ୍ୟରଞ୍ଜନ ମହାପାତ୍ର, କଟକ ଝାଞ୍ଜିରିମଙ୍ଗଳାରୁ ଆସିଛୁ ଆମେ।
ମାରେ, ତୁମର କ'ଣ ପରିଚୟ କହିଲ?
ମୋର ନାମ ହେଉଛି ସୁଶ୍ରୀ ସଙ୍ଗୀତା ପଲେଇ, ମୁଁ ରଣପୁର ନୟାଗଡ଼ରୁ ଆସିଛି।
ହଁ, ବାପାଙ୍କୁ ଦିଅ ମାଇକ୍ରୋଫୋନ୍।
ମୁକୁଳମଣି ପଲେଇ, ଚମ୍ପାପେଡ଼ି, ରଣପୁର, ନୟାଗଡ଼ରୁ ଆସିଛି।
ମାଙ୍କୁ ଦିଅନ୍ତୁ।
ନର୍ମଦା ପଲେଇ, ଚମ୍ପାପଡ଼ି, ରଣପୁରରୁ ଆସିଛି।
ଆମେ ସମସ୍ତେ ପରସ୍ପର ପରିଚିତ ହେଲେ। ଏଠି ବସିଛନ୍ତି ବାଳକମାନଙ୍କୁ ବାଳିକାମାନ, ବାଳକ କହିଲେ ବାଳିକା ଯାଉନାହାନ୍ତି ବୋଲି ବୁଝନ୍ତୁ ନାହିଁ। ଆମେ ଏକଥା ବୁଝିବା ଦରକାର ଯେ ବାଳକ କହିଲେ ଯେ ବାଳିକାମାନେ ଯାଉନାହାନ୍ତି ତା ନୁହେଁ। ଆଚ୍ଛା, ଲେଖା ହେଇଛି, ଶାସ୍ତ୍ରରେ ଲେଖା ହେଇଛି, ନରମାନଙ୍କୁ କହିଲେ ନାରୀମାନଙ୍କୁ ବୁଝାଯିବ ନା ନାହିଁ? ଉପଦେଶ ଦେଲାବେଳେ ବିଶେଷତଃ ପୁଂଲିଙ୍ଗ ଶବ୍ଦର ପ୍ରୟୋଗ କରାଯାଏ ଉପଦେଶ ଦେଲାବେଳେ, କିନ୍ତୁ ତା ଅର୍ଥ ବୁଝିବା ଉଭୟଙ୍କୁ ବୁଝାଯାଏ, ପୁଅ ଝିଅ ଉଭୟଙ୍କୁ ବୁଝାଯାଏ। ତେଣୁ ଆମେ ବାଳକ ବାଳିକାମାନଙ୍କୁ ତିଆରି କରିବା ପାଇଁ ବିଭିନ୍ନ ଯୋଜନା ତିଆରି କରୁଛେ, ବିଭିନ୍ନ ଉଦାହରଣ ମାଧ୍ୟମରେ, ବିଭିନ୍ନ ଆଖ୍ୟାୟିକା ମାଧ୍ୟମରେ, ବିଭିନ୍ନ ପ୍ରକାର ପ୍ରୟୋଗ କରି ସେମାନଙ୍କର ଜୀବନକୁ ତିଆରି କରିବା। କାରଣ ଏଇମାନେ ହିଁ ଦେଶର ଭବିଷ୍ୟତ। ଏମାନଙ୍କୁ ଯଦି ଆମେ ଭ୍ରଷ୍ଟାଚାରୀ କରିଦେବା, ଦେଶ ଭ୍ରଷ୍ଟ ହେଇଯିବ। ଆଜି ସମାଜରେ ଯେଉଁମାନେ ନଷ୍ଟ କରୁଛନ୍ତି, ସେମାନେ ତ କାହାରି ପିତାମାତାଙ୍କର ସନ୍ତାନ ନୁହେଁ।
ଆଜ୍ଞା।
ଆଜି ସମାଜରେ ଯେଉଁମାନେ ସମାଜକୁ ନଷ୍ଟ କରୁଛନ୍ତି, ଯେଉଁମାନେ ଭ୍ରଷ୍ଟାଚାରୀ କରୁଛନ୍ତି, ମଦ୍ୟପାନ କରୁଛନ୍ତି, ବୃଥା ବିଭିନ୍ନ ପ୍ରକାର ସମାଜର କ୍ଷତି କରୁଛନ୍ତି, ସେମାନଙ୍କ ପିତାମାତା କେତେ ଦୁଃଖିତ ଥିବେ ଯେ ଏଇଭଳି ପୁତ୍ରଟି ଆମେ ଜନ୍ମ କରିଥିଲୁ ନା, ଦୁଃଖିତ ହେଉଥିବେ ନା ନାହିଁ?
ଆଜ୍ଞା।
ତେଣୁ ଆପଣ ଆପଣଙ୍କର ପୁତ୍ର କନ୍ୟାକୁ ସେମିତି ସଦାଚାରୀ ଚାହାନ୍ତି ନା ଅସଦାଚାରୀ ଚାହାନ୍ତି?
ସଦାଚାରୀ।
ଅସଦାଚାରୀ ହେବେ ନାହିଁ ଯଦି କ'ଣ କରିବେ? ଆପଣଙ୍କୁ ଅସଦାଚାରରୁ ପ୍ରଥମେ ଦୂରେଇବାକୁ ପଡ଼ିବ।
ଆଜ୍ଞା।
କ'ଣ ବୁଝୁଛନ୍ତି? ଆଚ୍ଛା, ଆପଣମାନେ ବେଶୀ ବୁଝିଛନ୍ତି, ପିଲାମାନେ ଖାଇଲେ ଭାରି ସନ୍ତୁଷ୍ଟ। ପିଲା ଯଦି ଖାଇଲା ଭାରି ଭଲ, କିନ୍ତୁ ପିଲାଟା ଯଦି ଖରାପ କାମ କଲା ସେଥିପାଇଁ ଆପଣ ଦୁଃଖିତ ଏତେ ନୁହେଁ। ନ ଖାଇଲେ ଯେତେ ଦୁଃଖିତ, ଭଲ କାମ କରୁନାହିଁ ବୋଲି ଦୁଃଖିତ ହେଲେଣି କି ଆଜ୍ଞା? ସେଥିରେ ବେଶୀ ଦୁଃଖିତ ହେବା ଦରକାର। ପିଲାଟି ଭଲ କାମ କରୁନି, ବାପା ମାଆଙ୍କ କଥା ମାନୁନି, ପିଲାଟି ଜିଦଖୋର ହେଇଯାଉଛି, ପିଲାଟି ନୀତି ନିୟମର ବାହାରକୁ ଚାଲି ଯାଉଛି, ଏସବୁ କଥା ଲକ୍ଷ୍ୟ କରିବା ଉଚିତ ନା ନୁହେଁ?
ଆଜ୍ଞା।
ଏକୁ ଯଦି ଉଚିତ ନ ରଖିବେ, ତାହେଲେ ଦେଖିବେ ଆପଣଙ୍କର ଜୀବନ ନଷ୍ଟ ହେବା ସହିତ ଆପଣ ଚାହୁଁଥିବା ପିଲାମାନଙ୍କ ଠାରୁ ମଧ୍ୟ ଉଚିତ ବ୍ୟବହାର ଆପଣ ପାଇପାରିବେ ନାହିଁ। ସେ ତ ଆପଣଙ୍କର କ୍ଷତି କଲେ ଦୁଃଖ ନାହିଁ, ହେଲେ ସମାଜର ସନ୍ତାନ ସେ। ଆପଣ ବୁଝୁଛନ୍ତି କି ଆପଣଙ୍କ ସନ୍ତାନ ଆପଣଙ୍କର ନା ସମାଜର?
ସମାଜର।
ନା, ସେ କଥା ବୁଝିଥିଲେ ଆପଣ ତା କାନେ କାନେ କୁହନ୍ତିନି ବାବୁରେ ବଡ଼ ଲୋକ ହବ ବୋଲି, ତାକୁ କୁହନ୍ତେ ଭଲ ଲୋକ ହବ ବୋଲି। ଆପଣ ତାକୁ ବୁଝେଇଛନ୍ତି ତୁ ଆମ ସନ୍ତାନ, ଭଲ ପାଠ ପଢ଼, ଭଲ ମଣିଷ ହବୁ, ଭଲ ଚାକିରି କରିବୁ, ପଇସା ପତ୍ର ରୋଜଗାର କରିବୁ, ଆମକୁ ବଞ୍ଚେଇବୁ, ତୁ ବଞ୍ଚିବୁ, ୟା ବୁଝେଇଛନ୍ତି ତ? ତା ନୁହେଁ। ଆପଣଙ୍କ ପିଲା ଯଦି କାଲି ସକାଳେ ବଡ଼ ବୈଜ୍ଞାନିକ ହେବ, ଭଲ ପ୍ରଶାସକ ହେବ, ସେ ରାଷ୍ଟ୍ରର ସମ୍ପତ୍ତି ହେଇଯିବ ନା ଆପଣଙ୍କ ସମ୍ପତ୍ତି ହେବ?
ରାଷ୍ଟ୍ରର।
ରାଷ୍ଟ୍ରର।
ତେଣୁ ରାଷ୍ଟ୍ରର ସମ୍ପତ୍ତିକୁ ତିଆରି କଲାବେଳେ ଆପଣ କେତେ ସଜାଗ ହେବେ?
ବହୁତ ସଜାଗ।
ଦେଖନ୍ତୁ, ଆପଣ ଆପଣଙ୍କ ସମ୍ପତ୍ତିକି ରକ୍ଷା କରିବା କଥା, କିନ୍ତୁ ଆପଣଙ୍କୁ ଯଦି ଗୋଟେ ରାଷ୍ଟ୍ରର ଦାୟିତ୍ୱ ଦିଆଯାଏ, ଆପଣଙ୍କୁ ଯଦି ଗୋଟେ, ଆପଣ ଦେଖନ୍ତୁ, ଆପଣ ଗାଁରେ ସବୁ ବିଭିନ୍ନ ପ୍ରକାର ସଂଘ ଅଛି ନା, ସମିତି ଅଛି। ଧରନ୍ତୁ ସମିତିର ପଇସାଟା ଆପଣଙ୍କ ପାଖରେ ଦାୟିତ୍ୱ ଦେଲେ, ଆପଣ ତ କେତେ ଦାୟିତ୍ୱ ରଖନ୍ତି, କାହିଁକିନା ଏଇଟା ପର ପଇସା।
ଆଜ୍ଞା।
ତେଣୁ ଆପଣଙ୍କ ସନ୍ତାନଙ୍କୁ ମଧ୍ୟ ଭାବନ୍ତୁ ଏ ରାଷ୍ଟ୍ରର ସନ୍ତାନ, ତେଣୁ ତାକୁ ମୋତେ ଏମିତି ତିଆରି କରିବି ତା କାନରେ କେବେ କୌଣସି କୁସଂସ୍କାର, କୌଣସି ଭୁଲ କଥା ମୁଁ ତାକୁ କହିବି ନାହିଁ। ଆମ ଲୋକମାନେ ଶରୀରକୁ ଧାରଣ କରିବା ପାଇଁ, ମନ ତିଆରି କରିବା ପାଇଁ ଆମର ପ୍ରଥମେ କ'ଣ ଦରକାର? ଖାଦ୍ୟ ଦରକାର। ଖାଦ୍ୟ ନ ଖାଇଲେ ବଞ୍ଚିପାରିବା କି ଆମେ?
ଆଚ୍ଛା, ଖାଦ୍ୟ ଖାଇଲେ ଆପଣ ଜାଣିଛନ୍ତି ଖାଦ୍ୟ ଖାଇବା ଦ୍ୱାରା ମନ ତିଆରି ହୁଏ, ଏ ଜ୍ଞାନ ଅଛି କି ଆପଣଙ୍କର? ଯେମିତି ଖାଦ୍ୟ ଖାଇବା ଆମ ମନ ସେମିତି ହେବ, ଏଇ କଥା ଜାଣିଛନ୍ତି ଆପଣ?
ଆଜ୍ଞା।
ଜାଣିନାହାନ୍ତି। ଆପଣ ଜାଣିଥିଲେ କେବେ ଅଶୁଦ୍ଧ ଅନ୍ନ ତାକୁ ଖାଇବାକୁ ଦିଅନ୍ତିନି। ଜୈସେ ଖାଏ ଅନ୍ନ ଓଇସେ ହୋବେ ମନ। କ'ଣ ବୁଝୁଛନ୍ତି? ଆମେ ଯେଉଁ ଖାଦ୍ୟ ଖାଉଛୁ ତାହା ବିଭିନ୍ନ ପ୍ରକାର ପ୍ରୟୋଗ ହେଇ 40 ଦିନ ପରେ ମନରେ ପରିଣତ ହେଉଛି। ବେଳେବେଳେ ଦେଖିଥିବେ ବା ମନକୁ ଭାରି ଶାନ୍ତ ବିଚାର ଆସୁଥିବ, ଜଗତର ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ଆପଣ ବେଳେବେଳେ ଭାବୁଥିବେ। ଆଉ ବେଳେବେଳେ ଆପଣ ଭାବୁଥିବେ ସମସ୍ତଙ୍କ ସମ୍ପତ୍ତି ମୋର ହେଇଯାନ୍ତା କି, ସମସ୍ତ ଲୋଭ ବେଳେବେଳେ ମନକୁ ଆସେ ନା ନାହିଁ? ଓ ଆପଣ କାହାକୁ କହନ୍ତି ନାହିଁ, କିନ୍ତୁ ବେଳେବେଳେ ମନକୁ ଆସେ ନା ନାହିଁ?
ନାଇଁ ନାଇଁ।
ଆସେନି? ଆଚ୍ଛା, ବେଳେବେଳେ ପରିବାରର ଲୋକ ଗୁଡ଼ାକ ଭାରି ବିରକ୍ତି ଲାଗନ୍ତି, କି ଲୋକଙ୍କ ହାତର ହାବଡ଼ରେ ପଡ଼ିଲି ମୁଁ, ବଡ଼ ଜୀବନଟା ବେକାର ହେଇଗଲା, ବେଳେବେଳେ ଭାବନ୍ତି ନା ନାହିଁ?
ବେଳେବେଳେ
ଆଜ୍ଞା, ପରସ୍ପର ପରସ୍ପର ଭାବନ୍ତି। ବେଳେବେଳେ ଭାବନ୍ତି ମୋର ସୁନ୍ଦର ଜୀବନଟିଏ ଦେଇଛି ପ୍ରଭୁ, ମୋତେ ବହୁତ ସୁନା ଘରେ ଦେଇଛି, ଭଲ ଭାବନ୍ତି ନା ନାହିଁ? କେମିତି ଆସେ ମନ? ଇଏ ମନ ଆମ ଖାଦ୍ୟର ପରିଣତି, ଏକୁ ବୁଝିବା ଦରକାର। ମନ ଆମ ଖାଦ୍ୟର ପରିଣତି, ସେଥିପାଇଁ ବୁଝିବେ ଜୈସେ ଖାଏ ଅନ୍ନ ଓଇସେ ହୋବେ ମନ। ତେଣୁ ଖାଦ୍ୟ ଆମେ ଯେଉଁ ଅନ୍ନ ଖାଉଛେ ତାକୁ ବୁଝିବା ଦରକାର, ଅନ୍ନଟା କି ପ୍ରକାର ଆସୁଛି, କି ପ୍ରକାର ଆସୁଛି ଚିନ୍ତା କରିବା ଦରକାର। ସେତିକି ଚିନ୍ତା କଲେ କେବେ ଆପଣ ଅଶୁଦ୍ଧ ଅନ୍ନ ଘରକୁ ଆଣିବେନି। ମୋ କଥାଟା ବୁଝିପାରୁଛନ୍ତି ତ? ଅନ୍ୟକୁ କଷ୍ଟ ଦେଇ ମୁଁ ଅନ୍ନ ଆଣୁଛି କି? ନମ୍ବର ଏକ। ନମ୍ବର ଏକ କ'ଣ ହେଲା? ଅନ୍ୟକୁ ଦୁଃଖ ଦେଇ ମୁଁ ସମ୍ପତ୍ତି ରୋଜଗାର କରୁଛି କି? ଚୋର, ତସ୍କର, ବଦମାସ ସେମାନେ କ'ଣ କରନ୍ତି? ଅନ୍ୟକୁ ଦୁଃଖ ଦେଇ ଅର୍ଥ ଉପାର୍ଜନ କରନ୍ତି ନା ନାହିଁ? ଅନ୍ୟର ଘରୁ ଚୋରି କରନ୍ତି, ଚୋରି କରି ତାକୁ ଦୁଃଖ ଦିଅନ୍ତି, ନିଜେ ସୁଖ ପାଆନ୍ତି। ଆଚ୍ଛା, ମୁଁ ବିଭିନ୍ନ ପ୍ରକାର ଉତ୍କୋଚ ଦ୍ୱାରା ଅର୍ଥ ଆଣୁଛି କି? ଉତ୍କୋଚ ବୁଝୁଛ ନା? କାମ ମୋତେ ସରକାର ଦେଇଛି କରିବା ପାଇଁ, କିନ୍ତୁ ଏତିକି ଟଙ୍କା ନଦେଲେ ତୋ କାମ କରିବି ନାହିଁ, ଆଉ ତାହେଲେ ମୁଁ ଦରମା ପାଉଛି କ'ଣ ପାଇଁ? ମୋ କଥା ବୁଝିପାରୁଛ ତ? ଇଏ ହେଲା ଉତ୍କୋଚର ଧର୍ମ। ତୃତୀୟ କଥା ହେଉଛି ହତ୍ୟା, ବିଭିନ୍ନ ପ୍ରକାର ହିଂସା କରି ଅର୍ଥ ଉପାର୍ଜନ କରିବା। ଲୋକକୁ କାଟିଦେବା, କାଟିଦେଇ ତା ଅର୍ଥ ନେଇ ଆସିବା, ଲୋକଙ୍କୁ ଦଣ୍ଡ ଦେବା, ଦଣ୍ଡ ଦେଇ ତା ଅର୍ଥ ଚୋରି କରିବା, ଏଇ ଏକ ପ୍ରକାର ଚୋରି। ଏଇସବୁ ଅନ୍ନ ଦ୍ୱାରା କ'ଣ ହୁଏ? ସେଇ ଅନ୍ନରେ ପ୍ରତିପାଳିତ ପରିବାର ଓ ତାଙ୍କର ମନ କେବେ ଶୁଦ୍ଧ ହୁଏ ନାହିଁ। ଭୁଲ ମାର୍ଗରେ ଆସିଥିବା ଜିନିଷଟା ଭଲ କଥା ଜଣେଇବ ନା ଭୁଲ କଥା ଜଣାଇବ? ଭୁଲ କଥା ଜଣାଇବ। ତେଣୁ ପ୍ରଥମେ ଆମେ ବୁଝିବା ଆମର ଅନ୍ନକୁ ଶୁଦ୍ଧ କରିବା, ଆମର ଆସୁଥିବା ଅନ୍ନକୁ ଶୁଦ୍ଧ କରିବା। ମୁଁ ମାନୁଛି ବର୍ତ୍ତମାନ ସମୟରେ ଏ କଥା କହିଲେ ପିଲାମାନଙ୍କ ଅପେକ୍ଷା ବାପା ମାଆଙ୍କୁ ବେଶୀ କଷ୍ଟ ହେବ। କ'ଣ ବୁଝୁଛନ୍ତି କି? ଦେଖ, ନିଜକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ମଧ୍ୟ ଅଧର୍ମ, ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ମଧ୍ୟ ଅଧର୍ମ। ବର୍ତ୍ତମାନ ବୁଝିବା, ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ଅଧର୍ମ ବୋଲି ଆପଣ ବୁଝୁଛନ୍ତି, ନିଜକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା ଅଧର୍ମ ବୋଲି ଜାଣିନାହାନ୍ତି? ଜାଣିନାହାନ୍ତି, ବୁଝନ୍ତୁ। ଆଚ୍ଛା, ଆପଣଙ୍କ ଶରୀର 8 ଘଣ୍ଟା ପରିଶ୍ରମ କଲେ ଆପଣ ଯେତିକି ଅର୍ଥ ଉପାର୍ଜନ କରିବେ ସେଥିରେ ଆପଣଙ୍କର ପରିବାର ଠିକ୍ରେ ଚାଲିବ। ଯଦି ଆପଣ 16 ଘଣ୍ଟା ଓଭର ଡ୍ୟୁଟି କରିବେ, ଅଧିକ ଅର୍ଥ ସିନା ଆସିବ, କିନ୍ତୁ ରୋଗଗ୍ରସ୍ତ ହେବେ ନା ନାହିଁ? ଠିକ୍ରେ ଶୋଇପାରିବେନି, ଠିକ୍ରେ ଖାଇପାରିବେନି, ୟା ଦ୍ୱାରା କ'ଣ ହେବ? ଶରୀର ରୋଗଗ୍ରସ୍ତ ହେବ। ତେଣୁ ନିଜକୁ କଷ୍ଟ ଦେଇ ରୋଜଗାର କରିବା ବି ଅଧର୍ମ, ଅନ୍ୟକୁ କଷ୍ଟ ଦେଇ ରୋଜଗାର କରିବା ବି ଅଧର୍ମ। ବୁଝିଗଲେ? ତେଣୁ ଯେତିକି ରୋଜଗାର କଲେ ମୋ ପରିବାର ଚଳିବ, ବିପଦ ଆପଦ ବେଳେ ମୋତେ କିଛି ଧନ ସମ୍ପତ୍ତି ମୋର ରହିପାରିବ, ଏକଥା ଚିନ୍ତା କରିବା ଆବଶ୍ୟକ। ତେଣୁ ଅନ୍ନକୁ ଠିକ୍ରେ ଆସୁଛି କି ନାହିଁ ପରୀକ୍ଷା କରିବା ଦରକାର। କ'ଣ ବୁଝୁଛନ୍ତି? ବିଶେଷତଃ ମାଆମାନଙ୍କର କର୍ତ୍ତବ୍ୟ ଏଠି ଅଛି। କ'ଣ ମା ମାନେ ଆପଣଙ୍କର କର୍ତ୍ତବ୍ୟ ବେଶୀ? ଆପଣଙ୍କର ସ୍ୱାମୀ ଯେତିକି ରୋଜଗାର କରୁଛନ୍ତି ଆପଣ ଜାଣିଛନ୍ତି ନା ନାହିଁ?
ଆଜ୍ଞା।
ଯଦି ଗୋଟାଏ ଦିନ ସେ ଅଧିକ ଅର୍ଥ କିଛି 5000 ଆଣି ଆପଣଙ୍କ ଘରେ ପହଞ୍ଚେଇଲେ, ଆପଣ ଖୁସି ହୁଅନ୍ତି ନା ବିରକ୍ତ ହୁଅନ୍ତି? କ'ଣ ମା ଆପଣ କୁହନ୍ତୁ?
ଖୁସି ହଉଥିବେ।
ଆପଣ ଖୁସି ହୁଅନ୍ତି?
ନାଇଁ, ସିଏ ଖୁସି ହଉଥିବ ନା, ମୁଁ ନାଇଁ।
ଆପଣ ଯଦି ମନେକର ଯେଉଁ ଆପଣଙ୍କ ସ୍ୱାମୀ ସେ ଅଧିକ ଅର୍ଥ 5000 ଆଣିକି ପହଞ୍ଚନ୍ତି, ଖୁସି ହୁଅନ୍ତି ଆପଣ?
ହଁ।
କିନ୍ତୁ ଆପଣ ବୁଝିନାହାନ୍ତି, ଖୁସି ହେବା ଭିତରେ ଆପଣ ପରିବାରଟାକୁ ଏକ ପ୍ରକାର ତଳକୁ ନେଲେ। ଆପଣ ପଚାରିଛନ୍ତି କି 5000 ଟଙ୍କା ଆପଣ କେଉଁଠୁ ଆଣିଲେ?
ନାଇଁ, ପଚାରିଛୁ ନା।
ପଚାରିବେ, ଯଦି ଲାଞ୍ଚରେ ଆଣିଛନ୍ତି କି କେଉଁଠି ପଡ଼ିଥିଲା ଆଣିଛନ୍ତି, କିଏ ଦେଇଛନ୍ତି, ତାହେଲେ ଏଇ ଯେଉଁ ଅର୍ଥ ଆମେ ଆଣିଲେ, ଏଇ ଅର୍ଥରେ ଆମ ପରିବାର ଚଳିବା ଦ୍ୱାରା ପିଲାମାନଙ୍କର କ'ଣ ହେବ? ସେଇ ଖାଦ୍ୟ ପିଲାମାନଙ୍କର ମସ୍ତିଷ୍କ ବିଗିଡ଼ିବ ନା ନାହିଁ? ଆଜ୍ଞା, ବୁଝିପାରୁଛନ୍ତି ତ? ସେଥିପାଇଁ ଦରକାର ଜାଣିଛ, 3 ପ୍ରକାର ଖାଦ୍ୟ ଖାଇବା ଦରକାର: ହିତଭୁକ୍, ମିତଭୁକ୍, ଋତଭୁକ୍। ହିତଭୁକ୍ ମାନେ ବୁଝୁଛ ନା, ଯାହା ଶରୀର ପାଇଁ ଉପକାରୀ ତାହା ଖାଅ, ଏଣୁ ତେଣୁ ଖାଦ୍ୟ ଖାଅ ନାହିଁ। କ'ଣ ଏଣୁ ତେଣୁ ଖାଦ୍ୟ ଖାଇବାର ଇଚ୍ଛା ଅଛି ନା ନାହିଁ ତୁମର? ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ ନା ନାହିଁ ରେ? ଯାହା ଶରୀର ପାଇଁ ଉପକାର ତାହା ଖାଅ। ତାପରେ ମିତଭୁକ୍, ଯଦି 4ଟି ରୁଟିରେ ପେଟ ପୁରୁଛି ତାହେଲେ 2 ଖଣ୍ଡ ଖାଅ ନା, ପୁରା 4 ମିଳିଲେ ମାଗଣା ମିଳିଲେ ବେଶୀ ଖାଇଦେବା?
ନାଇଁ ନାଇଁ।
କ'ଣ ବାବୁ ମାନେ? କମ୍ ଖାଇଲେ କ'ଣ ହେବ? ଆମ ଶରୀର ହଜମ କରିବାରେ ସାହାଯ୍ୟ କରିବ। ଶେଷରେ କହିଲେ ଋତଭୋଗ, ଠିକ୍ ଉପାୟରେ ଅର୍ଥ ଉପାର୍ଜନ କରି ଖାଇବା ଉଚିତ। ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରି ଖାଇଲେ ପିଲାମାନଙ୍କ ଭିତରେ ଅସତ୍ ବିଚାର ସୃଷ୍ଟି ହୁଏ, ଯାହାର ପରିଣତି ପ୍ରଥମେ ପିତାମାତା ହିଁ ଭୋଗ କରନ୍ତି। କାରଣ ସେ କାହାକୁ ପ୍ରଥମେ ଦଣ୍ଡ ଦେବେ? ନିଜର ପିତାମାତାକୁ ଦଣ୍ଡ ଦେବେ ନା। ତେଣୁ ପିଲାକୁ ଭଲ କରିବା ପାଇଁ ପ୍ରଥମେ ଅର୍ଥର ଶୁଦ୍ଧ ରଖିବା ଦରକାର। ମହର୍ଷି ମନୁ କହିଲେ ସର୍ବେଷାମ ଏବ ଶୌଚାନାମ ଅର୍ଥ ଶୁଦ୍ଧି ବିଶିଷ୍ୟତେ। ସମସ୍ତ ଯେତେ ଶୁଦ୍ଧି ଅଛି ସବୁ ଶୁଦ୍ଧି ଭିତରେ ଅର୍ଥ ଶୁଦ୍ଧି ହେଉଛି ମୁଖ୍ୟ। ଗୋଟେ ଉଦାହରଣ ଆମେ ନେବା, ବିଭିନ୍ନ ପ୍ରକାର କଥା ଜାଣିବା। ହରଦ୍ୱାରରେ ଗୋଟେ ବାନପ୍ରସ୍ଥ ଆଶ୍ରମ ଅଛି। ବାନପ୍ରସ୍ଥ କ'ଣ କହିପାରିବେ ନା ଆପଣ? ବାନପ୍ରସ୍ଥ ଜାଣିନାହାନ୍ତି କ'ଣ ବାବୁ ମାନେ? ବାନପ୍ରସ୍ଥ ଆଶ୍ରମ କେତେ ବୟସରେ କରିପାରିବ ଜାଣିଛ?
60 ବର୍ଷ ପରେ। 60 ବର୍ଷ ପରେ ବାନପ୍ରସ୍ଥ ଯାଆନ୍ତି।
60 ବର୍ଷ ପରେ ବାନପ୍ରସ୍ଥ ଆଶ୍ରମ। କେମିତି ଜାଣିଲେ? 60 ବର୍ଷ ରିଟାୟାର୍ଡ ହେବି ନା କ'ଣ? ନା କ'ଣ ଲକ୍ଷ୍ୟ କରି କହିଲେ? ଦେଖନ୍ତୁ, ଆମ ଜୀବନକୁ ମୋଟ 100 ବର୍ଷ ବୋଲି ଧରାହେଇଛି। ସେଥିରେ 4ଟି ଆଶ୍ରମ କରାହେଇଛି। ପ୍ରଥମ 25 ବର୍ଷକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ କହନ୍ତି, 25ରୁ 50 ବର୍ଷକୁ ଗୃହସ୍ଥ ଆଶ୍ରମ ବୋଲି କହନ୍ତି, 50ରୁ 75 ବର୍ଷକୁ ବାନପ୍ରସ୍ଥ ଆଶ୍ରମ କହନ୍ତି, 75ରୁ 100 ବର୍ଷକୁ ସନ୍ନ୍ୟାସ ଆଶ୍ରମ କହନ୍ତି। 4 ଆଶ୍ରମ 4 ବର୍ଣ୍ଣ କହନ୍ତିନି? ତେଣୁ ବାନପ୍ରସ୍ଥ ଆଶ୍ରମ ମାନେ 50 ବର୍ଷରୁ 75 ବର୍ଷର ଲୋକମାନେ ଯେଉଁଠି ଗୃହ ତ୍ୟାଗ କରି ରହନ୍ତି, ବୁଝିହେଲା? ସେ ବାନପ୍ରସ୍ଥ ଆଶ୍ରମରେ ଆଚାର୍ଯ୍ୟ ବିଶ୍ୱଶ୍ରବା ବୋଲି ଜଣେ ବାନପ୍ରସ୍ଥୀ ଥିଲେ, ମହାନ ଯୋଗୀ। ମାନେ ଯୋଗରେ ଯେତେବେଳେ ବସନ୍ତି ପୁରା ତଲ୍ଲୀନ ତଦ୍ଗତ ଭାବରେ ବସନ୍ତି। ମାନେ ଧ୍ୟାନରେ ବସିଯିବେ ଅର୍ଥ ତାଙ୍କୁ ଆଉ ମାନେ ସୃଷ୍ଟି ଅଛି କି ନାହିଁ କି ନିଜେ ସ୍ଥିତିରେ ଅଛନ୍ତି କି ନାହିଁ ଜାଣିପାରନ୍ତିନି। ତାଙ୍କ ପାଖରେ ଲୋକେ ଗତାଗତ କଲେ ମଧ୍ୟ ସେ ଜାଣିପାରନ୍ତି ନାହିଁ, ଶବ୍ଦ ହେଲେ ବି ଜାଣିପାରନ୍ତିନି। ଏଡ଼େ ବଡ଼ ଯୋଗୀ। ସବୁଦିନ ଏମିତି ଯୋଗ କରନ୍ତି, ସବୁଦିନ ଏମିତି ତପସ୍ୟା କରନ୍ତି। ଏଇ ତପସ୍ୟା କରିବା ଭିତରେ ଗୋଟିଏ ଦିନ ସେ ନିଜର ବ୍ୟତିକ୍ରମ ଦେଖିଲେ। ପୁଣି ଆମେ ଆଲୋଚନା କରିବା। ଆଚାର୍ଯ୍ୟ ବିଶ୍ୱଶ୍ରବା ଗୋଟାଏ ଦିନ ଯେତେବେଳେ ବସି ଧ୍ୟାନ କରୁଛନ୍ତି, ତାଙ୍କ ଧ୍ୟାନରେ ଗୋଟିଏ ବୟସ ତାଙ୍କର 70-75 ବର୍ଷ, କାହାର? ଆଚାର୍ଯ୍ୟ ବିଶ୍ୱଶ୍ରବାଙ୍କର। ତାଙ୍କ ନାତୁଣୀ ବୟସରେ ଗୋଟିଏ 10, 15, 16 ବର୍ଷର ଗୋଟିଏ ଝିଅର ଚିତ୍ର ବାରମ୍ବାର ବାରମ୍ବାର ମୁଣ୍ଡକୁ ଆସୁଛି ଏବଂ ସେ କାନ୍ଦୁଛି। ଗୋଟେ କାନ୍ଦୁଥିବା ଝିଅର ଚିତ୍ର ବାରମ୍ବାର ମୁଣ୍ଡକୁ ଆସିଲା। ବୁଝିପାରୁଛନ୍ତି ତ? କେତେ ବର୍ଷର ଝିଅ କହିଲେ? 15-16 ବର୍ଷର ଗୋଟିଏ ଝିଅ କାନ୍ଦି କାନ୍ଦି ଯାଉଛି, ଏଇ ଚିତ୍ରଟା ତାଙ୍କ ମୁଣ୍ଡକୁ ଆସିଲା। ମୋ କଥା ମନେ ରଖୁଛ ତ? ମୁଁ ପଚାରିଲେ ମଝିରେ ପୁଣି କହିବ କେତେ ବର୍ଷ, କେମିତି ଝିଅ, କ'ଣ ଝିଅ କି ପୁଅ କହିବ, କେମିତି ଉତ୍ତର ଦେବ, ମନେ ରଖୁଛି ତ? ବାରମ୍ବାର ବାରମ୍ବାର ମୁଖ ଧୋଉଛନ୍ତି, ପୁଣି ମନ୍ତ୍ରପାଠ କରୁଛନ୍ତି, ପୁଣି ବସି ସନ୍ଧ୍ୟା କରୁଛନ୍ତି, କିନ୍ତୁ ଯେତେ ସନ୍ଧ୍ୟା କଲାବେଳକୁ ତାଙ୍କ ମୁଣ୍ଡକୁ ସେଇ କାନ୍ଦିବା ଝିଅଟିର ଚିତ୍ର ଆସୁଛି। ଦୌଡ଼ି ଦୌଡ଼ି ଆସି ସେ ଆଶ୍ରମରେ ଥିଲେ ଜଣେ ମହାତ୍ମା ଆନନ୍ଦ ସ୍ୱାମୀ ବୋଲି, ତାଙ୍କ ନିକଟରେ ପହଞ୍ଚିଲେ। କହିଲେ, ସ୍ୱାମୀଜୀ, ମୋର ସମସ୍ତ ତପସ୍ୟା ଆଜି ନଷ୍ଟ ହେଇଗଲା। କହିଲେ, କାହିଁକି? ନା, ମୁଁ ଆଜ୍ଞା ଯେତେବେଳେ ପ୍ରାତଃକାଳରେ ସନ୍ଧ୍ୟାରେ ବସେ, ଧ୍ୟାନରେ ବସେ, ସେତେବେଳେ ପ୍ରାର୍ଥନା ଆରମ୍ଭ କଲେ ମୋର ମନ ଈଶ୍ୱରଙ୍କ ଭିତରେ କୁଆଡ଼େ ପ୍ରବେଶ କରିଯାଏ ମୁଁ କିଛି ଜାଣିପାରେନି। କିନ୍ତୁ ଆଜି ମୁଁ ବାରମ୍ବାର ବାରମ୍ବାର ଯେତେବେଳେ ଧ୍ୟାନରେ ବସୁଛି, ସେତେବେଳେ ମୁଣ୍ଡକୁ ଗୋଟେ 15-16 ବର୍ଷର ଝିଅର କାନ୍ଦିବା ମୂର୍ତ୍ତିଟା ଆସୁଛି। ସ୍ୱାମୀଜୀ ପଚାରିଲେ, କହିଲେ, ତମେ ଆଜି କ'ଣ କରିଛ ଦିନମାନ କୁହ। କହିଲେ, ଆଜ୍ଞା ପ୍ରତ୍ୟେକ ଦିନ ଯାହା କରେ, ପ୍ରତ୍ୟେକ ଦିନ ମୁଁ ଗଙ୍ଗା ନଦୀ କୂଳକୁ ଯାଏ ସ୍ନାନ କରିବା ପାଇଁ। କେତେବେଳେ? ବ୍ରାହ୍ମ ମୁହୂର୍ତ୍ତରେ। ବ୍ରାହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟୋଦୟର ପୂର୍ବ ଘଣ୍ଟାଏ ପୂର୍ବରୁ ମୁଁ ନିୟମିତ ଗଙ୍ଗା ନଦୀକୁ ଯାଏ। ସେଠି ସ୍ନାନ ଶୌଚ ଆଦି କାର୍ଯ୍ୟ ସମାପ୍ତ କରି ଫେରେ। ଫେରି ମୁଁ ମୋର ନିତ୍ୟକର୍ମ ସମାପ୍ତ କରି ଧ୍ୟାନରେ ବସେ। ଆଜି ମଧ୍ୟ ସେୟା କରିଛି। ଆଉ ଆସିଲା ବେଳେ ଯଦି କେହି ଦାନ ଧ୍ୟାନ କରୁଥାଏ, ଯାହା ଦାନ ଦିଅନ୍ତି ମୁଁ ତାକୁ ନେଇକି ଆସେ। ମହାତ୍ମା ଆନନ୍ଦ ସ୍ୱାମୀ ପଚାରିଲେ, କହିଲେ, ଆଜି ତମେ କେଉଁଠି ଭୋଜନ କରିଛ କି? ସେ କହିଲେ, ହଁ, ଜଣେ ବୃଦ୍ଧ ଲୋକଟେ, ବୟସ୍କ ଲୋକଟିଏ ଗୋଟେ ଭଣ୍ଡାରା କରୁଥିଲା। ଭଣ୍ଡାରା ମାନେ ବୁଝୁଛନ୍ତି ନା, ଅନ୍ନଛତ୍ର, ଖାଦ୍ୟ ବାଣ୍ଟୁଥିଲା ସମସ୍ତଙ୍କୁ, ସାଧୁ ସନ୍ଥମାନଙ୍କୁ ବାଣ୍ଟୁଥିଲା। ସେ ମୋତେ ବାଣ୍ଟୁଥିଲା, ମୁଁ ସେଥିରେ ଖାଇଦେଇ ଆସିଲି, ଖାଇକି ଆସିଲି। କହିଲେ, ତମର ସେଇ ଯେଉଁ ଖାଇବା ଯେଉଁ ଆସିଲ, ତମେ ଯାଇକି ଦେଖନି ସେ କ'ଣ ସେ ଖାଇବା କାହିଁକି ବାଣ୍ଟୁଥିଲେ, ଅନ୍ନଛତ୍ର କରୁଥିଲେ। ବାନପ୍ରସ୍ଥୀଜି ଦୌଡ଼ି ଗଲେ, ଆଚାର୍ଯ୍ୟ ବିଶ୍ୱଶ୍ରବା ଗଲେ, ଯାଇ ବିଶ୍ୱଶ୍ରବା ପଚାରିଲେ। ସେତେବେଳକୁ ତ ସେ ଭଣ୍ଡାରା କରିକି ଯାଇସାରିଲାଣି, କେହି ଲୋକ ନାହାନ୍ତି। ସେତେବେଳେ ଲୋକମାନଙ୍କୁ ପଚାରିଲେ, କହିଲେ, ଏଠି ଯେଉଁ ଲୋକ ସକାଳେ ଭୋର ଅନ୍ନଛତ୍ର କରୁଥିଲା, ସେ ଲୋକ କ'ଣ ପାଇଁ ଅନ୍ନଛତ୍ର କରୁଥିଲା? ଏଇ କଥା ଶୁଣିକି ଲୋକମାନେ ହସିଲେଣି। ଇଏ ସନ୍ନ୍ୟାସୀ ଲୋକ କିଛି ବୁଝିପାରୁନାହାନ୍ତି କି ମୁଁ ତ ପଚାରୁଛି କ'ଣ ପାଇଁ, କାହିଁକି ସେମାନେ ହସୁଛନ୍ତି? ସେଠୁ ଆଉ ଜଣେ ଲୋକ ପରିହାସ ଛଳରେ କହୁଛି, କହିଲେ, ଆପଣଙ୍କ ଏଠି ଭୋଜନ କରିଥିଲେ କି? କହିଲେ, ହଁ, ମୁଁ ଭୋଜନ କରିଥିଲି, ମୋତେ ସେ ଶ୍ରଦ୍ଧାରେ ଡାକିଲେ, କିଛି ଖାଇବାକୁ ଦେଲେ, ମୁଁ ଖାଇଲି।
ସେଇ ଯେଉଁ ଭୋଜନ କରିବାର ପ୍ରବୃତ୍ତି ଚିନ୍ତନ କରିବା ପାଇଁ ଲୋକ ହସିଲେ। ଇଏ ଭାବିଲେ, କହିଲେ ମୁଁ କ'ଣ ଭୋଜନ କରିବାଟା ଗୋଟେ ଦୋଷ କରିଦେଲି କି? ଆପଣ ବୁଝୁଛନ୍ତି? ଜାଣିଛନ୍ତି କେବେ ଆମେ ଯେଉଁଠି ଖାଇବାକୁ ଯିବା, ଏଥିପାଇଁ ଆଜି ଭଲ ସାଧୁ ସନ୍ଥ ମିଳୁନାହାନ୍ତି। କାହିଁ ଜାଣିଛନ୍ତି? ସାଧୁ ସନ୍ଥମାନେ ଏଇ ଯେଉଁ ଅନ୍ୟାୟ ଧନ ରୋଜଗାର କରୁଥିବା ଗୃହସ୍ଥଙ୍କ ଘରେ ଖାଇ ସବୁ ଅନ୍ୟାୟ ହେଇଗଲେଣି। ବୁଝିପାରୁଛନ୍ତି ତ?
ଆଜ୍ଞା।
ତେଣୁ ଆପଣମାନଙ୍କର ଧନ ପବିତ୍ର ହେଲେ ତ କାହାକୁ ଆପଣ ଭୋଜନ ଦେଲେ ସେ ପବିତ୍ର ହେବ। ଆପଣମାନଙ୍କର ଧନ ଯଦି ଅପବିତ୍ର ଥିବ, ଆପଣ ଯାହାକୁ ଭୋଜନ ଦେବେ ସେ କ'ଣ ହେବ? ଆପଣ ତ ଅପବିତ୍ର ହେବେ, ଆପଣ ସେ ବି ମଧ୍ୟ ଆପଣଙ୍କ ସହିତ ଅପବିତ୍ର ହେବ। ତେଣୁ ପ୍ରଥମେ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଗୃହକୁ ନିମନ୍ତ୍ରଣ କରିବା ପୂର୍ବରୁ ନିଜର ଧନକୁ ପରିଷ୍କାର ରଖିବା ଦରକାର, କାରଣ ଆପଣ ଅନ୍ୟମାନଙ୍କୁ ଭୋଜନ ଦେଉଛନ୍ତି। ତେଣୁ କୌଣସି କାହା ଘରେ ଖାଇବା ଏ କଥା ବିଚାର କରିବା ପୂର୍ବରୁ ଦରକାର ଯେ ସେଇ ଲୋକଟିର ଚରିତ୍ର କ'ଣ, ସେ ଦେଉଛି ବୋଲି ଖାଇଦେବା ଉଚିତ ନୁହେଁ। ପ୍ରଥମେ ତାର ଚରିତ୍ର ସମ୍ପର୍କରେ, ତାର କାର୍ଯ୍ୟକଳାପ ସମ୍ପର୍କରେ ଜାଣିଲେ ଆମର ଭୋଜନର ମଧ୍ୟ ଯେଉଁ ମନ ତିଆରି ହେବ, ଶୁଦ୍ଧ ମନ ତିଆରି ହେବ। ବୁଝୁଛନ୍ତି? ଏଇ ଯେଉଁ ଲୋକମାନଙ୍କର ଉପହାସ ଦେଖି ଇଏ ଯେଉଁ ବାନପ୍ରସ୍ଥୀ ଧୀରେ ଧୀରେ ବୁଝିଗଲେଣି କିଛି କିଛି ଯେ ବୋଧେ ମୁଁ ଗୋଟେ କିଛି ଭୁଲ ଖାଦ୍ୟ ଆଜି ଖାଇଦେଇଛି, ମାନେ ଭୁଲ ଲୋକର ଖାଦ୍ୟ ଖାଇଦେଇଛି। କିନ୍ତୁ କଥାଟା ତ ସତ୍ୟ ଜାଣିବାକୁ ପଡ଼ିବ, କାରଣ ଆନନ୍ଦ ସ୍ୱାମୀ ପଚାରିଛନ୍ତି, ସେ ସନ୍ନ୍ୟାସୀ ଅଛନ୍ତି। ସେଠି ଲୋକଙ୍କୁ ପଚାରିଲେ, କହିଲେ କ'ଣ ହେଇଛି, କାହିଁକି ତୁମେ ଏମିତି ହସୁଛ, ମୋତେ କିଛି ଉତ୍ତର ଦେଉନା, କ'ଣ ହେଇଛି? ସେ କହିଲେ ଆଜ୍ଞା ଜଣେ ବୃଦ୍ଧ ଲୋକ, ବୟସ୍କ ଲୋକଟିଏ, ସେ ତାର ଗୋଟେ ଯୁବତୀ ଝିଅକୁ ବିକ୍ରି କରି 10,000 ଟଙ୍କା ପାଇଥିଲା। ସେଥିରୁ 8,000 ଟଙ୍କା ରଖି 2,000 ଟଙ୍କା ଆଠ ମାନେ ଝିଅଟିକୁ ଗୋଟେ ଆହୁରି ଗୋଟେ ବୃଦ୍ଧକୁ ବିକ୍ରି କରିଛି। ବିକ୍ରି କରି ଯେଉଁ 10,000 ପାଇଲା, ସେଥିରୁ 8,000 ରଖି 2,000 ଟଙ୍କାରେ ଏଠି ଅନ୍ନଛତ୍ର କରୁଥିଲା। ଆପଣ ବୋଧେ ସେଇଥିରୁ ଖାଇଛନ୍ତି ଆଉ କ'ଣ, ବୁଝୁଛନ୍ତି ନା? ସ୍ୱାମୀଜୀ ପାଗଳ ଭଳିଆ, ମାନେ ବାନପ୍ରସ୍ଥୀଜୀ ପାଗଳ ଭଳି ଆଶ୍ରମକୁ ଦୌଡ଼ିକି ଆସିଲେ। ଗୋଡ଼ ତଳେ ପଡ଼ିଯାଇ ସ୍ୱାମୀଜୀଙ୍କର କହିଲେ, ମାନେ ଗୋଡ଼ ଧରି କହିଲେ, ସ୍ୱାମୀଜୀ ଏଇଭଳି ପରିସ୍ଥିତି, ମୁଁ ସକାଳୁ ଯେଉଁ ସ୍ନାନ କରିକି ଆସୁଥିଲି, ସ୍ନାନ କରିକି ଆସିଲା ବେଳେ ଜଣେ ଭଣ୍ଡାର ଯେଉଁ କରୁଥିଲା, ସେ ଭଣ୍ଡାରର ଖାଦ୍ୟ ମୁଁ ଖାଇଥିଲି। ସେ ଭଣ୍ଡାର ଖାଦ୍ୟ ଖାଇବାର ଉଦ୍ଦେଶ୍ୟ ହେଉଛି, ସେ ଲୋକ ତାର ଏକ ଯୁବତୀ ଝିଅକୁ, 15-16 ବର୍ଷର ଝିଅକୁ ଯେତେବେଳେ ଟଙ୍କାରେ ବିକ୍ରି କରି ସେଇ ପଇସାରେ କିଛି ଯେତେବେଳେ ଲୋକଙ୍କୁ ଭୋଜନ ଦେଉଛି, ସେଇ ଭୋଜନ ଦେଉଥିବା ଅନ୍ନକୁ ମୁଁ ଖାଇଥିଲି ବୋଲି ମୋର ଏ ଅବସ୍ଥା ବୋଧେ ହେଉଛି। ସ୍ୱାମୀଜୀ କହିଲେ, ଦେଖ ତମେ ଧଳା ବସ୍ତ୍ର ପିନ୍ଧିବା ଲୋକ, ଧଳା ବସ୍ତ୍ର ମାନେ ବୁଝୁଛ ନା, ପବିତ୍ର ବସ୍ତ୍ର ପିନ୍ଧିବା ଲୋକ। ମଇଳା ବସ୍ତ୍ରରେ ରଙ୍ଗ ଲାଗିଲେ ଦେଖାଯାଏ କି? ମଇଳା ବସ୍ତ୍ରରେ ଯଦି ଦାଗ ଲାଗିବ ଦେଖାଯାଏ କି? ନା ସଫା ବସ୍ତ୍ରରେ ଦେଖାଯିବ?
ସଫା ବସ୍ତ୍ରରେ।
ଆମର ଭୁଲ ହେଲେ ବି ଜଣା ପଡ଼ୁନି, କାହିଁ ଜାଣିଛନ୍ତି ନା, ପୁରା ତ ମଇଳା। ଆଉ ଯେ ସଫା ବସ୍ତ୍ର ପିନ୍ଧିବ ସେ କେମିତି ହେବ? କ'ଣ ବୁଝୁଛ କି କହିବା କଥା? ଇଏ ବାନପ୍ରସ୍ଥୀ ଲୋକ, ଧ୍ୟାନ ତପସ୍ୟା କରନ୍ତି, ତାଙ୍କର ଚିତ୍ତବୃତ୍ତି ମନ ସବୁବେଳେ ପବିତ୍ର। ଇଏ ପବିତ୍ର ମନରେ ଯେତେବେଳେ ଅପବିତ୍ର ଖାଦ୍ୟଟା ଖାଇଛନ୍ତି, ସାଙ୍ଗେ ସାଙ୍ଗେ ପ୍ରତିଫଳନ ହେଇଛି। ଆଉ କ'ଣ? ସନ୍ଧ୍ୟା ସମୟରେ ସ୍ୱାମୀଜୀ କହିଲେ, ତମର ଯେଉଁ ସନ୍ଧ୍ୟା ସମୟରେ ପ୍ରାର୍ଥନା ସମୟରେ ଯେଉଁ ଚିତ୍ର ଆସୁଛି, ସେଇ ଗରିବ ଝିଅର ଚିତ୍ର। ତେଣୁ ତମେ ଯେହେତୁ ସେଇ ଅନ୍ନକୁ ଭୋଜନ କରିଛ, ତମ ମନରେ ସେଇ ଚିତ୍ର ବାରମ୍ବାର ବାରମ୍ବାର ଆସୁଛି। ସେ କହିଲେ, ସ୍ୱାମୀଜୀ ଏହାର ପ୍ରାୟଶ୍ଚିତ କ'ଣ, ମୁଁ କ'ଣ କରିବି, ମୁଁ ତ ଭୋଜନ କରିଦେଇଛି। ନା, ପ୍ରଭୁଙ୍କୁ ପ୍ରାର୍ଥନା କର, ସେ କନ୍ୟା ଯେଉଁଠି ଅଛି ଭଲରେ ରହୁ ଏବଂ ତା ପିତାଙ୍କୁ ପରାମର୍ଶ ଦିଅ, ଏଭଳି ଭୁଲ କାମ କର ନାହିଁ, ଖୋଜି ଚେଷ୍ଟା କର। ସେ ତ ପରବର୍ତ୍ତୀ କଥା। କିନ୍ତୁ ମୋର ଏକଥା କହିବାର କାରଣ ହେଉଛି, ଆମେ ଚିନ୍ତନ କରିବା ଅନ୍ନକୁ କେମିତି ଶୁଦ୍ଧ ରଖିଲେ। ମୁଁ ଗୋଟେ ଉଦାହରଣ ଦେଲି, ଅନ୍ନ ଯଦି ଅଶୁଦ୍ଧ ହୁଏ, ମନ ମଧ୍ୟ ଅଶୁଦ୍ଧ ହେଇଯିବ। ଆମେ ଯେଉଁ ଅନ୍ନ ଆଣୁଛେ, ବାହାରୁ ଆଣୁଛେ ଅନ୍ନ, ତାକୁ ଚିନ୍ତନ କରିବା ଦରକାର, ମୋ ପରିଶ୍ରମର ଫଳ ନା ମୋ ପରିଶ୍ରମ ବିହୀନର ଫଳ। ଆମେ ପରିଶ୍ରମ କରି ଯେଉଁ ଅର୍ଥ ଉପାର୍ଜନ କରିବା, ସେଥିରେ ଯେଉଁ ଆନନ୍ଦ ମିଳେ, ଅସଧନରେ ସେମିତି ଆନନ୍ଦ ମିଳେ ନାହିଁ। କିନ୍ତୁ ଆମେ କ'ଣ ବୁଝୁଛେ, ଅସଧନ ଆଣିଲେ ଆମର ଧନ ବହୁତ ବଢ଼ିଯିବ ନା? ଭୁଲ ଧାରଣା ମା। କ୍ଷଣିକ ସୁଖ ଆମକୁ କିଛି ହୁଏତ ସୁଖ ଦେଇପାରେ, କିନ୍ତୁ ଜୀବନ ସାରା ଦୁଃଖ ଦେବ। ଏକୁ ଲକ୍ଷ୍ୟ କଲେ ଆମେ କେବେ ଆମ ଜୀବନଚର୍ଯ୍ୟାକୁ ଭୋଗମୟ କରିବାନି। ଭୋଗମୟ ନ କରି କ'ଣ କରିବା? ତ୍ୟାଗମୟ କରିବା। ସେଥିପାଇଁ ସେ ସନ୍ନ୍ୟାସୀ ଯେତେବେଳେ ପଚାରିଲେ, ସେ କହିଲେ ଯେଉଁ ମାନେ ଦେଖ, ଜଣେ ବୃଦ୍ଧ ତାର କନ୍ୟାକୁ ବିକ୍ରି କରୁଛି। ସିଏ ବିକ୍ରି କରିବା ପରେ ସେ ଲୋକ ଯେତିକି ପଇସା ଦେଲା, ତା ମନରେ ଏକ ଭାବନା ସୃଷ୍ଟି ହେଲା ଯେ ଏଥିରେ କିଛି ପାପ ହେଲା। ପାପରୁ ରକ୍ଷା ପାଇବା ପାଇଁ ସେ ଅନ୍ନଛତ୍ର କରୁଛି, ବ୍ରାହ୍ମଣ ପୁରୋହିତ ସାଧୁ ସନ୍ଥମାନଙ୍କୁ ଅନ୍ନଦାନ କରୁଛି। ଅନ୍ନଦାନ କଲାବେଳେ ତାର ମନରେ ଭାବନା କ'ଣ? ଏମାନଙ୍କୁ ଭୋଜନ ଦେଲେ ମୋର ପାପ ଚାଲିଯିବ। କିନ୍ତୁ ବୁଝିବା ଦରକାର, ଆମେ ପାପ କରିବା ଦ୍ୱାରା କୌଣସି ଦାନ କଲେ ପାପ ଚାଲିଯିବ?
ବୁଝିବା ମୁଁ ଯେତିକି। ଆଚ୍ଛା, ଗୋଟେ ଛୋଟ ପିଲା ହଉ, ଗୋଟେ ବୟସ୍କ ପିଲା ହଉ, ଦୁଇ ଜଣ ଯାକ ଯଦି ଅଗ୍ନିକୁ ଛୁଇଁଦେଲେ, ନିଆଁକୁ ଛୁଇଁଲେ, ହାତ ଫୁଟକା ସମାନ ହେବ ନା ନାହିଁ? ନା ଅଗ୍ନି କହିବ କି ଛୋଟ ପିଲାଟା ମାନେ ଧରି ନେଇଛି ଆଉ ତାକୁ ଛାଡ଼ିଦେବା? କେବେ କରିପାରିବ କି? ତେଣୁ ମୋର ବିଚାର କରିବାର କଥା, କହିବା କଥା ହେଉଛି, ଜଣେ ବାନପ୍ରସ୍ଥୀ, ଜଣେ 70 ବର୍ଷର ବୃଦ୍ଧ, ସିଏ ବିଚାର କରୁଛନ୍ତି ଯେତେବେଳେ ପ୍ରାର୍ଥନା କଲାବେଳେ ତାଙ୍କ ମନ ତଲ୍ଲୀନ ତଦ୍ଗତ ଅବସ୍ଥାରେ ଈଶ୍ୱରଙ୍କ ପାଖରେ ଲାଗିଯାଏ, ଏକ ସାମାନ୍ୟ ଭୋଜନ ଦ୍ୱାରା ତାଙ୍କ ମନର ପ୍ରତିକ୍ରିୟା କେତେ? ଆମେ ନିୟମିତ ଯଦି ଆମର ଅନ୍ନକୁ ଶୁଦ୍ଧ ନ କରିବା, ଆମ ମନର ପ୍ରତିକ୍ରିୟା କ'ଣ ହେବ ବୁଝିବା ନା ଉଚିତ। ଯଦି ସାମାନ୍ୟ ଏତିକି ହେଉଛି, ତାହେଲେ ଆମ ମନର ପ୍ରତିକ୍ରିୟା କ'ଣ? ଏଇ ଜିନିଷକୁ ବିଚାର କରିବା ପାଇଁ ଆମର ପ୍ରକୃତ କଥା ଚିନ୍ତନ କରିବା ଦରକାର। ଆମେ ଅନେକ ସମୟରେ ମାଟିଏ ଯଦି ଶୁଦ୍ଧ ମନରେ ହସ ହସ ମନରେ ରୋଷେଇ ନ କରେ, ସେଦିନ ପରିବାର ବର୍ଗ ସମସ୍ତଙ୍କୁ ଭଲ ଲାଗେନି। ଆପଣ ଚିନ୍ତା କରିଛନ୍ତି ଏ କଥା? ରୋଜ ଯେତେବେଳେ ପରିବାର ପାଇଁ ଆପଣ ରୋଷେଇ କରୁଛନ୍ତି, ନିଜର କାର୍ଯ୍ୟ କରୁଛନ୍ତି, ସେତେବେଳେ ଆପଣ ବିଚାର କରିବେ, ମୁଁ ପରିବାରର ସମସ୍ତଙ୍କର ଶରୀରକୁ ରକ୍ଷା କରିବା ପାଇଁ ପରିଶ୍ରମ କରୁଛି। ଖୁସି ମନରେ, ସତ୍ୟ ଧନରେ ଏବଂ ସହଯୋଗାତ୍ମକ ବୃତ୍ତିରେ ଯଦି ଆମେ ସମସ୍ତେ ଅନ୍ନ ଭୋଜନ କରିବା, ସୁନ୍ଦର ମନଟିଏ ତିଆରି ହେବ। ସୁନ୍ଦର ମନ ହେଲେ, ସୁନ୍ଦର ମନ ରହିଲେ ଆମେ କ'ଣ କରିବା? ସୁନ୍ଦର ପରିବାରଟେ ତିଆରି କରିପାରିବା, ଆମ ପିଲାମାନଙ୍କୁ ଭଲ କରିପାରିବା। ଆମର ମନ ବିଗିଡ଼ି ଯାଉଛି ବୋଲି ଆମେ ପିଲାମାନଙ୍କୁ ତିଆରି କରୁନା। ମନ ବିଗିଡ଼ିବାର ମୂଳ କାରଣ କ'ଣ? ଅନ୍ନ ଆମର ଅଶୁଦ୍ଧ। ତେଣୁ ଅଶୁଦ୍ଧ ଅନ୍ନକୁ ଆମ ଘରକୁ ଆଣିବା ନାହିଁ। ଶେଷରେ ସେ ବାନପ୍ରସ୍ଥୀ ଯାହା କହିଲେ, ବାନପ୍ରସ୍ଥୀ ଯେହେତୁ ସେଇ ଅନ୍ନକୁ ଭୋଜନ କରିଥିଲେ ବୋଲି, କାହାକୁ ସେଇ ଯେଉଁ କନ୍ୟା ବିକ୍ରି କରିବାର ଧନକୁ ଭୋଜନ କରିଥିଲେ ବୋଲି ତାଙ୍କ ମନକୁ ସେଇ କନ୍ୟାର ଚିତ୍ର ପ୍ରତିଫଳନ ହେଲା। ତେଣୁ ଆମେ ସେମିତି ଅଶୁଦ୍ଧ ଅନ୍ନ ମାନେ ଆଣିବା ନାହିଁ, କି ଅଶୁଦ୍ଧ ଅନ୍ନକୁ ଭୋଜନ କରିବା ନାହିଁ, କି ଆମ ମନକୁ ମଧ୍ୟ ବିକୃତ କରିବା ନାହିଁ। ଏହି ବିଚାରକୁ ନେଲେ ଭଲ ମନ ଭଲ ଜନ ତିଆରି କରେ, ଭଲ ଜନ ଭଲ ରାଷ୍ଟ୍ର ତିଆରି କରେ, ଭଲ ରାଷ୍ଟ୍ର ସମାଜକୁ ଦିଗ୍ଦର୍ଶନ ଦିଏ। ବୁଝିହେଉଛି? ତେଣୁ ମୁଁ ଆଶା କରୁଛି ତମମାନଙ୍କର ଧନରେ ପବିତ୍ରତା ରହୁ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମ ସମାଜରେ ଅନ୍ନ ହିଁ ଆମ ମନକୁ ତିଆରି କରେ। ଅନ୍ନର ଶୁଦ୍ଧତା ରହିଲେ ମନର ଶୁଦ୍ଧତା ରହେ। ମନର ଶୁଦ୍ଧତା ରହିଲେ ବ୍ୟକ୍ତି ଶୁଭ କାମ କରିବାକୁ ପ୍ରେରିତ ହୁଏ, ତା ଦ୍ୱାରା କେବେ କୌଣସି ଅଶୁଭ କର୍ମ ହୁଏ ନା। ଏଇ ମହତ୍ବାଣୀ ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।